ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା ଭିତରେ ମଧ୍ୟପ୍ରାଚ୍ୟ ଦେଶରେ ଫସିଛନ୍ତି ଅନେକ ଓଡ଼ିଆ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ହଜାର ହଜାର ଶ୍ରମିକ ଗଲ୍ଫ ଦେଶରେ ଥିବାବେଳେ ମାଣିକ୍ୟପୁର ଗାଁର ଏକାଧିକ ଲୋକ ସେଠାରେ ଫସି ରହିଛନ୍ତି। ଯୁଦ୍ଧ ଚାଲିଥିବା ବେଳେ 10 ଦିନରେ ଖଲିକୋଟ ବ୍ଲକର 3 ଜଣ ଶ୍ରମିକଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ମାଣିକ୍ୟପୁର ଗାଁର ପ୍ରାୟ 200 ଲୋକ ପରିବାର ପ୍ରତିପୋଷଣ ପାଇଁ ଦୁବାଇ, ବାହାରିନ୍, ଆବୁଧାବି, କତାର ଭଳି ଦେଶରେ ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ପରିବାର ଲୋକେ ଦାବି କରିଛନ୍ତି।
ଏବେ ବି ବାହାର ତ ବର୍ଷେ ହେଲା, ବର୍ଷେ ପରେ ତା ବାକି ବଦଳ ହେଇ ପଳେଇଲା ତ ତାପରେ ଋଣ ବାକି ସୁଝିବା ପାଇଁ ହେଲେ ବାହାରକୁ ଯାଇଛନ୍ତି। ଆଉ ଯୁଦ୍ଧ ଚାଲିଛି ହେଲେ ଭୟ ଲାଗୁଛି, ପିଲାମାନେ କେମିତି ଟିକେ ଭଲରେ ଆସିବେ ଆଉ।
କିଛି ରୋଜଗାର ଏଇଠି ନାହିଁ, ଆଉ ଟଙ୍କା ପଇସା କିଛି ମନ୍ଦିରୁ ଆସୁନି। ବହୁତ ଦୁଃଖରେ ଅଛୁ। କେମିତି ସିଏ ଆସିବ, କମେଇଲେ ଘର ଦ୍ୱାର କରିବ, ବିଭା ଚୂଡ଼ା ହେଇଥାନ୍ତା।
ଆମକୁ ବି ଭୟ ଡର ଲାଗୁଛି। ପିଲା ବି ଦୁଇ ତିନିଟା ମରିଲେଣି, ଆମେ ଶୁଣୁଛୁ, ଦେଖୁଛୁ ବି, ମୋବାଇଲରେ ଭାଇରାଲ ହେଉଛି। ଆଉ ଅନୁରୋଧ ଆମେ ସରକାରକୁ ବି କରୁଛୁ, ଆଉ କିନି ଆମର ଭଲରେ ଭଲରେ ଯାଇଛନ୍ତି ଆମ ବାପା କି ଭାଇ କି ସ୍ୱାମୀ ଯାଉଛନ୍ତି, କିନି ଆମର ଭଲରେ ଫେରେଇ ଆଣନ୍ତୁ, ସରକାରକୁ ଆମେ ଅନୁରୋଧ କରୁଛୁ।
ଶ୍ରମିକ ହୋଇଯାଉଛନ୍ତି, ଶବ ହୋଇ ଫେରୁଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରେ ଦାଦନ ମୃତ୍ୟୁ ଥମିବାର ନାଁ ଧରିନି। ଚଳିତ ମାସ 7 ତାରିଖରେ ଖଲିକୋଟ ବ୍ଲକ ନାଇକାଣୀପଲ୍ଲୀ ଗାଁର ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ 12 ତାରିଖରେ ଭିଟାମାଟିକୁ ଶବ ହୋଇ ଫେରିଛନ୍ତି। ଓଡ଼ିଆ ଶ୍ରମିକଙ୍କ ଶବ ପହଞ୍ଚିବାର 24 ଘଣ୍ଟା ନ ପୂର୍ଣ୍ଣୁ ଏହି ବ୍ଲକ ଲକ୍ଷ୍ମଣପୁର ଗାଁର ଆଉ ଦାଦନ ଶ୍ରମିକଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। 3 ବର୍ଷ ପୂର୍ବରୁ ଖଲିକୋଟ ବ୍ଲକ ଆଇତିପୁର ପଞ୍ଚାୟତ ଲକ୍ଷ୍ମଣପୁର ଗାଁର ସୌରୀଚରଣ ବେହେରା ଓମାନ ମସ୍କଟ ଯାଇଥିଲେ କାମ କରିବାକୁ। ଗତ 12 ତାରିଖ ଦିନ କମ୍ପାନୀର 3 ମହଲା ଛାତ ଉପରେ ଚଢ଼ି କାମ କରୁଥିବା ବେଳେ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ତାଙ୍କୁ ଡାକ୍ତରଖାନା ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗାଁରେ ଖବର ପହଞ୍ଚିବା ପରେ ପରିବାର ଦୁଃଖର ସାଗର। ଘର ଏକମାତ୍ର ରୋଜଗାରୀ ଲୋକ ଘରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। କିପରି ସୌରୀଙ୍କ ମୃତଦେହ ଜନ୍ମମାଟିକୁ ଫେରିବ, ସେଥିପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ସରକାରୀ ସହାୟତା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ଆଜି ସକାଳେ ଡୁଡି ହେଇଥିଲେ, ପଡ଼ିକି ଫେଣି ଇଏ ହେଇଛି ବୋଲି ଡେଥ୍ କରୁଛନ୍ତି। ଫରେନରୁ କିଏ ମାନେ ବାବାଙ୍କ ପାଖରେ ଥିଲେ, ଛାତ ଉପରୁ ପଡ଼ିଗଲେ। ବାବା ପାଖରୁ କମ୍ପାନୀରୁ ଫୋନ ଆସିଥିଲା। ଆମ ବାବାଙ୍କର ଡେଡ୍ ବଡି ଆମେ ଦେଖିବୁ, ଆଉ ଆମ ପରିବାର କେମିତି ପୋଷା ହବ ସେଇଟା।
ବାବା 3 ବର୍ଷ ହେଲା ଯାଇଥିଲେ। ସେ 3 ବର୍ଷ ହେଲା କମ୍ ସେ କମ୍ ଯାଇଥିଲେ। ଆଜି 12ଟା ବେଳେ ଫୋନ୍ ଆସିଲା ଯେ ସାଉଦି ଓମାନ ମସ୍କଟରେ ଓମାନ ଅଛନ୍ତି। ସେ 12ଟା ବେଳେ ଫୋନ୍ ଆସିଲା ଯେ ଏମିତି ଏମିତି ତମ ବାବା କାମରେ ଥିଲେ, ଡେଥ୍ ହେଇଗଲେ। ବାକି ଏବେ ତ ସବୁ ପ୍ରୋସେସିଂ ପାଇଁ କରୁଛନ୍ତି, ଡକୁମେଣ୍ଟ ଦିଅ, ଇଏ ଦିଅ, କେମିତି କ'ଣ କରିବୁ। ବାକି ଚାହୁଁଛୁ ସବୁ ସରକାରଙ୍କ ତରଫରୁ କିଛି ଟିକେ ସାହାଯ୍ୟ ହେଲେ ଇଏ କରିବୁ ବାକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।